ପିଲାମାନେ, ମୁଁ ସୁଶ୍ରୀ ଗୁରୁମା ଦଶମ ଶ୍ରେଣୀ ସାହିତ୍ୟ ପାଠକୁ ତୁମମାନଙ୍କୁ ସ୍ୱାଗତ କରୁଛି। ଆମେ ପୂର୍ବରୁ ପଦ୍ୟ ଗଦ୍ୟ ଏ ବିଷୟରେ ପଢ଼ିଥିଲେ। ତୁମେ ଗୋଟେ କଥା ମୋତେ କୁହ, ତୁମର ମା ମାନେ, ତୁମ ଜେଜେମା, ମା ଏମାନଙ୍କୁ ଯଦି ପଚାରିବ ଗୋଟିଏ ଜିନିଷ, ସେମାନେ ପୂର୍ବରୁ ଆମେ ଜାଣିଛେ ବର୍ତ୍ତମାନ ଆମେ ଚିଠି ପତ୍ର ଏସବୁ ଦେବା ବ୍ୟବସ୍ଥାଟା ବନ୍ଦ ହେଇଯାଇଛି। ଆମେ ସିଧାସଳଖ କଥା ହେଇପାରୁଛୁ, ସିଧାସଳଖ ଦେଖିପାରୁଛୁ। ଯାହା ସହିତ ଆମେ କଥା କେଉଁ ଦୂରରୁ ରହିଥିବା କୌଣସି ବ୍ୟକ୍ତି ସହିତ ଆମେ କଥାବାର୍ତ୍ତା କରି ତାକୁ ସିଧାସଳଖ ଆମେ ଦେଖିପାରୁଛୁ। କିନ୍ତୁ ସେମାନଙ୍କ ସମୟରେ ତୁମର ଜେଜେମା ସେମାନଙ୍କୁ ଯଦି ପଚାରିବ, ଜେଜେବାପା ଜେଜେମାଙ୍କୁ, ସେମାନଙ୍କ ସମୟରେ ସେମାନେ କହିବେ ସେମାନେ ସବୁ ଚିଠିପତ୍ର ଦେବା କରୁଥିଲେ। ଚିଠିପତ୍ର ଦେବା ବ୍ୟବସ୍ଥା ତ ଥିଲା, ଚିଠିପତ୍ରର ଆଉ ଗୋଟେ ପୋଷ୍ଟ ଅଫିସ୍ ମାଧ୍ୟମରେ ନ ଦେଇକି, ପୋଷ୍ଟମ୍ୟାନ୍ ମାଧ୍ୟମରେ ନ ଦେଇକି ସେମାନେ ଆଉ ଗୋଟେ ମାଧ୍ୟମ ଦ୍ୱାରା ମଧ୍ୟ ବ୍ୟବହାର କରୁଥିଲେ। ଗୋଟେ ତାର ଉଦାହରଣ ସ୍ୱରୂପ ମୁଁ କହୁଛି, ଗୋଟେ ଉକ୍ତି ଆମର ରହିଛି କଥା, ଆସ ଆସ ପାରା ଯୋଡ଼ିକ ମୋ ପିଣ୍ଡାରେ ବସ, ଖାଇବାକୁ ଦେବି ତୁମକୁ ମୁଁ ଯେ ନଡ଼ିଆ ରସ, ପିଇବାକୁ ଦେବି ତୁମକୁ ମହାନଦୀର ପାଣି, ଶୋଇବାକୁ ଦେବି ତୁମକୁ ସୁନା ଖଟୁଳି ଆଣି। ଏଇଟା କହିବାର ଉଦ୍ଦେଶ୍ୟ ହେଲା, ଆଗକାଳରେ ଲୋକମାନେ ଘରକୁ ଯଦି କିଏ କୁଣିଆ ଆସିବାର ଅଛି ତାହେଲେ ସେମାନେ ଚାଉଳ ଦେଉଥିଲେ, କୁଆକୁ ଚାଉଳ ଖାଇବାକୁ ଦେଉଥିଲେ। ଯଦି କୁଆ ଖାଇ ଦେଉଥିଲା ତାହେଲେ କୁଣିଆ ଆସିବେ ବା ଅତିଥି ଆସିବାର ସେମାନଙ୍କୁ ସୂଚନା ମିଳୁଥିଲା। ପାରା ମାଧ୍ୟମରେ ସେମାନେ ଚିଠି ପତ୍ର ଦେବା ନେବା କରୁଥିଲେ। ୟା ଉପରେ ଅନେକ ପୂର୍ବରୁ ଅନେକ ପୁରୁଣା ସିନେମାରେ ମଧ୍ୟ ଏସବୁ ଦେଖାହେଇଛି। ତେଣୁ ପାରା ଥିଲା ଚିଠିପତ୍ର ଦେବାର ଗୋଟେ ମାଧ୍ୟମ। ତାହେଲେ ସେଇ ବ୍ୟବସ୍ଥା ଗଲା। ଆଜିକାଲି ଆମେ ବହୁତ ଉନ୍ନତି କରିସାରିଛୁ। ସେଇ ଚିଠିପତ୍ର ଦେବାର ବ୍ୟବସ୍ଥା ନା ପାରା ଅଛି, ନା ପୋଷ୍ଟ ଅଫିସ୍ ଅଛି, ନା ଆଉ କୌଣସି ମାଧ୍ୟମ ଅଛି। ଆମେ ସିଧାସଳଖ ଦୂରରେ କୌଣସି ଦୂର ରାଜ୍ୟରେ ରହୁଥିବା କୌଣସି ବ୍ୟକ୍ତି ସହିତ ଆମେ ସିଧାସଳଖ ଦେଖିପାରୁଛୁ, ତା ସହିତ ସିଧା କଥା ହେଇପାରୁଛୁ। ତେଣୁ ଏଇ ବ୍ୟବସ୍ଥାର ସମ୍ବନ୍ଧିତ ଗୋଟିଏ ଆମେ କାହା ଦ୍ୱାରା ଆମେ ଏଇଭଳି ଆମେ କରିପାରୁଛୁ, କାହା ସାହାଯ୍ୟରେ ଆମର ଏଇଭଳିଆ ପରିବର୍ତ୍ତନ ହେଇଛି। ତେଣୁ ଏ ଯେଉଁ କ୍ରମରେ ପରିବର୍ତ୍ତନ ଏ କାହା ଦ୍ୱାରା ସମ୍ଭବ ହେଇପାରୁଛି, ୟାକୁ ନେଇକି ଗୋଟେ ତୁମର ଶୀର୍ଷକ ବିଷୟ ରହିଛି ତୁମ ଦଶମ ଶ୍ରେଣୀ ସାହିତ୍ୟ ବହିରେ, ତୁମେ ଜାଣିପାରୁଥିବ। ସେ ବିଷୟ ହେଉଛି ସଭ୍ୟତା ଓ ବିଜ୍ଞାନ। ଆମେ ଆଜି ସଭ୍ୟତା ଓ ବିଜ୍ଞାନ ବିଷୟରେ ପଢ଼ିବା। ପିଲାମାନେ, ତୁମେମାନେ ବହିକୁ ଦେଖିପାରିବ। ସଭ୍ୟତା ଓ ବିଜ୍ଞାନ ଦେଖ। ତାହେଲେ ସଭ୍ୟତା ଓ ବିଜ୍ଞାନ ଏଇ ବିଷୟର ପ୍ରାବନ୍ଧିକ ହେଉଛନ୍ତି, ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି ଡକ୍ଟର ବଂଶୀଧର ସାମନ୍ତରାୟ, ଯାହାଙ୍କର ଜନ୍ମ 1912 ମସିହାରେ ଆଉ ମୃତ୍ୟୁ ହୋଇଥିଲା 1996 ମସିହାରେ। ବଂଶୀଧର ସାମନ୍ତରାୟ ଜଣେ ବିଶିଷ୍ଟ ପ୍ରାବନ୍ଧିକ ଭାବରେ ଯେତିକି ସେ ଖ୍ୟାତି ଅର୍ଜନ କରିନଥିଲେ, ଜଣେ ବିଶିଷ୍ଟ ବିଜ୍ଞାନୀ, ଉଦ୍ଭିଦ ବିଜ୍ଞାନୀ ଭାବରେ ସେ ବିଶେଷ ଖ୍ୟାତ। ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ନିକଟରେ ଥିବା ବଡ଼ପଡ଼ା ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ଜଣେ ବିଶିଷ୍ଟ ଅଧ୍ୟାପକ, ଓଡ଼ିଶାର ଶିକ୍ଷା ବିଭାଗରେ ସେ ଅଧ୍ୟାପକ ଭାବରେ ଯୋଗ ଦେଇଥିଲେ। ତା ସହିତ ସେ ତାଙ୍କର କାର୍ଯ୍ୟ ଥିଲା ଲେଖାଲେଖି, ଅନେକ ତାଙ୍କର ସାହିତ୍ୟ ପ୍ରତି ରୁଚି ଥିଲା, ଯାହାକି ତାଙ୍କର ରଚନା ଗୁଡ଼ାକ ଥିଲା ବିଜ୍ଞାନ ସମ୍ବନ୍ଧୀୟ। ବିଜ୍ଞାନ ସମ୍ବନ୍ଧୀୟ ରଚନା ଗୁଡ଼ିକ ତାଙ୍କର ସେ ରଚନା କରିଥିଲେ। ତାଙ୍କ ରଚନା ମଧ୍ୟରେ ଦରିଆ ପାରିର ସୁନା, ଦରିଆ ପାରିର ସୁନା ଓ ଶିଶୁର ବୀଣା ହେଉଛି ଉଲ୍ଲେଖନୀୟ ତାଙ୍କର ରଚନା, ଯାହାକି ବିଜ୍ଞାନ ସମ୍ବନ୍ଧୀୟ ଥିଲା। ଆଉ ଗୋଟିଏ ଥିଲା ତାଙ୍କର ପତ୍ରିକା, ବିଜ୍ଞାନ ସମ୍ବନ୍ଧୀୟ ତାଙ୍କର ଯେତେ ସବୁ ରଚନା ସବୁ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ତାହେଲେ ଏଇ ଯେଉଁ ଶୀର୍ଷକ ପ୍ରବନ୍ଧ ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି 1942 ସାଲ ଜ୍ୟେଷ୍ଠ ସଂଖ୍ୟା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ଉତ୍କଳ ସାହିତ୍ୟ ପତ୍ରିକାର ପ୍ରତିଷ୍ଠାତା ତୁମେମାନେ ଆଗରୁ ଜାଣିଛ, ଇତିହାସରେ ଏ ବିଷୟରେ ମଧ୍ୟ ପଢ଼ିଛ। ଏଇଥିରେ ସଭ୍ୟତାର ବିକାଶରେ ବିଜ୍ଞାନର ଅବଦାନ କ'ଣ ସେ ବିଷୟରେ ସେ ଆଲୋଚନା କରିଥିଲେ। ତାହେଲେ ବିଜ୍ଞାନ କିଭଳି ସଭ୍ୟତାର ଅନ୍ୱେଷଣରେ, ଅନ୍ୱେଷଣ ହେଲା ଖୋଜିବା, ଅନ୍ୱେଷଣରେ ପଥ ପ୍ରଦର୍ଶକ ହୋଇଛି, ସେଇ ବିଷୟକୁ, ସେଇ ବିଜ୍ଞାନକୁ ଅବଲମ୍ବନ କରି ପୁରାତନ ଯୁଗର ମଣିଷ ଆଜି କେଉଁ ସ୍ତରରେ ପହଞ୍ଚି ପାରିଛି, କେଉଁ ଆଧୁନିକ ଯୁଗରେ ତାର ପରିବର୍ତ୍ତନ ସମ୍ଭବ ହୋଇପାରିଛି, ସେଇ ଉଦ୍ଦେଶ୍ୟକୁ ରୂପରେଖ ଦେବା ପାଇଁ ଏ ପ୍ରବନ୍ଧଟି ପ୍ରାବନ୍ଧିକ ରଚନା କରିଛନ୍ତି। ତାହେଲେ ଆମେ ସେ ବିଷୟରେ ଆଜି ଆମେ ପୁରାପୁରି ପଢ଼ିବା। ତା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟେ ଛୋଟିଆ ଭିଡ଼ିଓ ଦେଖାଉଛି, ଯେଉଁ ଭିଡ଼ିଓରେ ତୁମମାନେ ଦେଖିପାରିବ ପୂର୍ବରୁ ଥିଲା ଯେଉଁ ପୁରାତନ ଯୁଗର ମଣିଷ, ସେ ପୁରାତନ ଯୁଗର ମଣିଷ ଆମେ ଦେଖୁଛେ କିଭଳି ସେ ବସବାସ କରୁଥିଲା, କିଭଳି ସେ ଖାଦ୍ୟ ସଂଗ୍ରହ କରୁଥିଲା, କେଉଁଠି ରହୁଥିଲା, କିଭଳି ଗମନାଗମନ କରୁଥିଲା। ଏ ବିଷୟରେ ଆମେ ସବୁ ଇତିହାସରେ ଆମେ ଜାଣିଛେ। ତା ଏଇଥିରେ ଏଇ ଭିଡ଼ିଓ ମାଧ୍ୟମରେ ତୁମେମାନେ ଦେଖିବ ସେମାନଙ୍କର ଗମନାଗମନ ବ୍ୟବସ୍ଥା କିଭଳି ଥିଲା। ଗମନାଗମନ ସମ୍ବନ୍ଧରେ ଟିକେ ଦେଖିବା।
What does it take to power a global civilization, to connect billions of people across continents? It takes the power of transportation. From the beginning, speed and strength were paramount. In the hunt, on the battlefield, for holding together far-flung empires. We sought new forms of power, harnessing the forces of nature to drive us forward. The horse, the wheel, steam power, jet engine. Every new innovation powered our next great leap. Transportation has become our exoskeleton, allowing us to transcend our biology. Faster than sound, farther than the moon. Our inventions give us a level of power we never imagined. With our machines, we carve through solid rock, tunnel beneath the seafloor, connecting the world, mixing distant cultures. Freedom of movement has given us freedom of mind. The flow of people and materials exposes us to new ideas and new understanding. This is the
ତାହେଲେ ତୁମେ ଏ ଭିଡ଼ିଓରୁ ଦେଖିକି କିଛି ଜାଣିପାରୁଥିବ, କେଉଁ ବିଷୟରେ ତୁମର ଧାରଣା ହେଇଥିବ ଯେ ମଣିଷ କେମିତି ଗମନାଗମନ ବ୍ୟବସ୍ଥା କରିବା ପୂର୍ବରୁ ମଣିଷ ପାଖରେ ଯେତେବେଳେ ସେ ପ୍ରଥମେ ଚକର ବ୍ୟବହାର ଜାଣିଲା, ସେ ଚକର ବ୍ୟବହାର ଦ୍ୱାରା ସେ ଜାଣିଲା ସାଇକେଲ ଦ୍ୱାରା, ଧୀରେ ଧୀରେ ଗାଡ଼ି ମୋଟର ବ୍ୟବହାର କଲା, ତାପରେ ଶଗଡ଼ ଗାଡ଼ି ବା ବିଭିନ୍ନ ପ୍ରକାର ପଶୁମାନଙ୍କ ଦ୍ୱାରା ସେ କେମିତି ଯିବା ଆସିବା କରିବା ପାଇଁ, ଜିନିଷପତ୍ର ନେବା ଆଣିବା କରିବା ପାଇଁ ସେମାନଙ୍କ ସାହାଯ୍ୟ ନେଇଥିଲା। ଧୀରେ ଧୀରେ ପରିବର୍ତ୍ତନ ହେଇକି ମଣିଷର ଜ୍ଞାନର ପରିବର୍ତ୍ତନ ହେବା ପରେ ସେ ଗାଡ଼ି ମୋଟର, ପୁଣି ଆସିଲା ତାର ରେଳଗାଡ଼ି, ରେଳଗାଡ଼ିରୁ ଉଡ଼ାଜାହାଜ, ଏଇଭଳି ରାସ୍ତାଘାଟ ବା ଗମନାଗମନର ବ୍ୟବସ୍ଥାରେ ସେ ବହୁତ ପରିବର୍ତ୍ତନ କରିଛି। ଆଜିର ଯେଉଁ ଆଧୁନିକ ମଣିଷ, ସେ ବର୍ତ୍ତମାନ ଆଜି ଏମିତିକି ଉଡ଼ାଜାହାଜରେ ଉଡ଼ୁଛି, ପାଣିରେ ବୁଡ଼ି ପାରୁଛି, ପୁଣି ଆକାଶର କେଉଁ ଅନ୍ତରୀକ୍ଷରେ ସେ ଚନ୍ଦ୍ରପୃଷ୍ଠରେ ମଧ୍ୟ ମଣିଷ ପହଞ୍ଚି ସାରିଲାଣି। ତେଣୁ ଏଇସବୁ ଦ୍ୱାରା ଆମେ ଜାଣିପାରୁଛୁ ବିଜ୍ଞାନ କିଭଳି ଗତି କରୁଛି, ବିଜ୍ଞାନର ଦ୍ୱାରା କାହାର ପରିବର୍ତ୍ତନ ହେଇଛି। ସେଇ ଯେଉଁ ପରିବର୍ତ୍ତନ ହେଲା, ଯେଉଁ ଚକରୁ ମଣିଷ ଧୀରେ ଧୀରେ ତାର ପରିବର୍ତ୍ତନ କରି ଆଜି ଯେଉଁ ସ୍ତରରେ ପହଞ୍ଚିଛି, ଯେଉଁଟା ତୁମମାନଙ୍କୁ ଉଦାହରଣ କହିଲି, ପାରା ଦ୍ୱାରା ଲୋକ ଚିଠିପତ୍ର ଦେବା କରୁଥିଲେ, କିନ୍ତୁ ଆଜିର ଲୋକ ଆଜି ସିଧାସଳଖ ଇଣ୍ଟରନେଟ୍ ମାଧ୍ୟମରେ ସେ ସିଧାସଳଖ କଥାବାର୍ତ୍ତା କରିପାରୁଛନ୍ତି। ଏଇ ଯେଉଁ ପରିବର୍ତ୍ତନ, ସେଇ ପରିବର୍ତ୍ତନ ହେଉଛି କିଭଳି ପରିବର୍ତ୍ତନ? ମଣିଷର ଶାରୀରିକ, ମାନସିକ, ବୈଷୟିକ ଇତ୍ୟାଦି ପ୍ରତ୍ୟେକ କ୍ଷେତ୍ରରେ ପରିବର୍ତ୍ତନ ହେଉଛି ସଭ୍ୟତା। ତେଣୁ ସଭ୍ୟତା ସହିତ କାହାର ସମ୍ପର୍କ ରହିଛି? ସଭ୍ୟତା ସହିତ ବିଜ୍ଞାନର ସମ୍ପର୍କ ରହିଛି। ତେଣୁ ଏଇ ଶୀର୍ଷକ ପ୍ରବନ୍ଧର ନାମକରଣ ହେଲା ସଭ୍ୟତା ଓ ବିଜ୍ଞାନ। ଆମେ ତା ବିଷୟରେ ବର୍ତ୍ତମାନ ପଢ଼ିବା। ତାହେଲେ ପ୍ରଥମେ ଆମେ ଜାଣିବାକୁ ପଡ଼ିବ ସଭ୍ୟତା କ'ଣ। ସଭ୍ୟତାର ତୁମମାନଙ୍କୁ ଭିଡ଼ିଓ କ୍ଲିପ୍ସରେ ମୁଁ ଯାହା ଦେଖିଲି ତୁମେମାନେ କିଛି ଧାରଣା ପାଇଛ। ସେଇ ସଭ୍ୟତା ହେଉଛି ମାନବର ଯେଉଁ ବୈଷୟିକ, ଶାରୀରିକ, ମାନସିକ, ନୈତିକ ଉନ୍ନତି ଏବଂ ଜ୍ଞାନ ସାଧନ କରିଥାଏ, ତାହାକୁ ଆମେ ସଭ୍ୟତା ବୋଲି କହୁ। ତାହେଲେ ବୈଷୟିକ କ'ଣ? ବୈଷୟିକ ହେଉଛି ବିଷୟ ସମ୍ବନ୍ଧୀୟ। ବିଷୟ ଅର୍ଥ ବୈଷୟିକ ହେଲା ସାଂସାରିକ ଆମେ ମଧ୍ୟ କହିପାରିବା। ବିଷୟ କହିଲେ ଭୋଗ ବିଳାସ ଇତ୍ୟାଦି ସାଂସାରିକ ଅର୍ଥରେ ମଧ୍ୟ ବ୍ୟବହାର। ତାହେଲେ ବିଷୟ କହିଲେ ଆମେ ଯେଉଁ ବିଭିନ୍ନ ପ୍ରକାର ବିଷୟ ଗଣିତ, ସାହିତ୍ୟ ପଢ଼ୁଛେ ସେଇ ବିଷୟକୁ ନାହିଁ, ଏଇଠି ସାଂସାରିକ ଭୋଗ ବିଳାସ ଇତ୍ୟାଦି ଅର୍ଥରେ ମଧ୍ୟ ବୁଝା ପଡ଼ିବ। ତେଣୁ ସେ ବୈଷୟିକ, ଶାରୀରିକ, ମାନସିକ ଆଉ ନୈତିକ ଉନ୍ନତି। ନୈତିକ ଉନ୍ନତି କ'ଣ? ନୈତିକ ହେଲା ନୀତି ସମ୍ବନ୍ଧୀୟ। ଯେମିତି ବୈଷୟିକ ବିଷୟ ସମ୍ବନ୍ଧୀୟ, ନୈତିକ ହେଲା ନୀତି ସମ୍ବନ୍ଧୀୟ। ନୈତିକର କିଭଳି ତାର ବ୍ୟୁତ୍ପତ୍ତି ହେଇଛି? ନୀତି ହେଲା ଶବ୍ଦ, ଇକ ହେଲା ପ୍ରତ୍ୟୟ। ତେଣୁ ନୈତିକ ହେଲା ଗୋଟିଏ ତଦ୍ଧିତ ଶବ୍ଦ। ତୁମମାନେ ତଦ୍ଧିତ ଆଉ କୃଦନ୍ତ ଶବ୍ଦ ନବମ ଶ୍ରେଣୀରେ ପଢ଼ିଛ। ସେମିତି ନୈତିକ ଉନ୍ନତି ଅର୍ଥାତ୍ ନୀତି ସମ୍ବନ୍ଧୀୟ ଉନ୍ନତି। ଉନ୍ନତି କଲେ ଜାଣିପାରୁଛ, ଉନ୍ନତି ହେଲା ତାର କ'ଣ? ଉନ୍ନତି ସାଧନ କରିବା, ଅର୍ଥାତ୍ ତାର ଆଗକୁ ଆଗକୁ ଯେଉଁ ଭଲ କରିବା, ଉଚ୍ଚତର ଗତି ହେବ। ଉନ୍ନତିର ବିପରୀତ ହେଉଛି ଅବନତି। ତାହେଲେ ଏଇଭଳି ଯେଉଁ ବିଭିନ୍ନ ପ୍ରକାର ଦିଗରେ ମଣିଷର ଉନ୍ନତି ଆଉ ସେ ଯେଉଁ ଜ୍ଞାନ ଲାଭ କରେ, ତାହାକୁ ଆମେ ସଭ୍ୟତା ବୋଲି କହୁ। ବିଭିନ୍ନ ବିଭାଗର ବିଭିନ୍ନ ପରିମାଣର ଉନ୍ନତି ଅନୁସାରେ ସଭ୍ୟତା ନ୍ୟୁନତର ବା ଉଚ୍ଚତର ବୋଲି ନିରୂପିତ ହୋଇଥାଏ। ତାହେଲେ ଆମେ ସଭ୍ୟତା କ'ଣ ଜାଣିଲେ? ସେଇ ସଭ୍ୟତା କିଭଳି ତାର ନିରୂପଣ ହୋଇଥାଏ। ଯେମିତି ଆମେ ଆଜି କହୁଛେ ର୍ୟାଙ୍କ ବୋଲି, ସେ ର୍ୟାଙ୍କ ଅର୍ଥାତ୍ କେଉଁ ସଭ୍ୟତା କେତେ ଶୀର୍ଷରେ ଥିଲା, କେଉଁ ସଭ୍ୟତା ଉଚ୍ଚତମ ଶୀର୍ଷରେ ଥିଲା, କେଉଁ ସଭ୍ୟତା ଅଧିକ ଉନ୍ନତି କରିନଥିଲା। ଏଇଭଳି ଯେଉଁ ନିରୂପଣ, ଏଇ ନିରୂପଣଟା ବିଭିନ୍ନ ବିଭାଗକୁ ଦେଖି କରାଯାଏ। ପ୍ରାଚୀନ ଆଦିମ ମନୁଷ୍ୟ କଥା ଆମେ ଯଦି ଦେଖିବା, ପ୍ରାଚୀନ ଆଦିମ ମନୁଷ୍ୟ କିମ୍ବା ବର୍ତ୍ତମାନ ସେଇ ସମୟରେ ଯେଉଁ ନିଗ୍ରୋ, ପାର୍ବତୀୟ, ବନ୍ୟ ଜାତିମାନଙ୍କ ସହିତ ଯଦି ଆମେ ଆଜିର ମଣିଷକୁ ତୁଳନା କରିବା, ତାହେଲେ ଦେଖିପାରିବା ସଭ୍ୟତାର ଅର୍ଥ କ'ଣ ଆଉ ସଭ୍ୟତା ତାର ମୂଲ୍ୟ କେତେ ଅଧିକ। ତାହେଲେ ଆମେ ନିଶ୍ଚିତ ଭାବରେ କହିପାରିବା ଯେ ଯେଉଁ ଆଦିମ ମାନବ, ସେ ବିଭିନ୍ନ ପ୍ରକାର ସେଇ ଯୁଗର ମଣିଷ ସହିତ ଆଜିର ମଣିଷର ତୁଳନା ଆକାଶ ପାତାଳ ଫରକ। ଯେଉଁ ମଣିଷ ଦିନେ କଞ୍ଚା ମାଂସ ଖାଉଥିଲା, ନିଆଁର ବ୍ୟବହାର ଜାଣିନଥିଲା, ସେଇ ମଣିଷ ଆଜି ବିଭିନ୍ନ ଆଧୁନିକ ଜ୍ଞାନ କୌଶଳ ପ୍ରୟୋଗ କରି ନୂଆ ନୂଆ ଜିନିଷ ଉଦ୍ଭାବନ କରିପାରୁଛି। ତେଣୁକରି ସେଇ ସଭ୍ୟତା ଆଜି ବହୁ ଶୀର୍ଷରେ ପହଞ୍ଚି ପାରିଛି ବା ସଭ୍ୟତାର ପରିବର୍ତ୍ତନ ହେଇଛି, ଉନ୍ନତି ହେଇଛି। ସଭ୍ୟତାର ଆଉ କିଛି ଉଦାହରଣ ଆମେ ମେସୋପୋଟାମିଆ, ସିନ୍ଧୁ ସଭ୍ୟତା ଏସବୁ ବିଷୟରେ ମଧ୍ୟ ଆଗରୁ ତୁମେ ଇତିହାସରେ ପଢ଼ିଛ, ତ ସେ ବିଷୟରେ ଆମେ ଆଲୋଚନା କରିବାନି, ଆଗକୁ ଦେଖିବା। ବିଭିନ୍ନ କାଳରେ ଓ ବିଭିନ୍ନ ଯୁଗରେ ବିଭିନ୍ନ ଜାତିମାନଙ୍କର ଏହି ସଭ୍ୟତାର ଆଦର୍ଶ ଭିନ୍ନ ଥିଲା। ତାହେଲେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଜାତିର ଆଦର୍ଶ ଅଲଗା ଅଲଗା ଥିଲା, ଭିନ୍ନ ଥିଲା। ପ୍ରାଚୀନ ରୋମୀୟ ଓ ଗ୍ରୀସୀୟ ସଭ୍ୟତାରେ ଦେଖିବାକୁ ଆମେ ପାଉ ଯେ ଯାବତୀୟ ବୈଷୟିକ ଉନ୍ନତି ସେମାନଙ୍କ ସଭ୍ୟତାର ଆଦର୍ଶ ରୂପେ ପରିଗଣିତ ହେଉଥିଲା। ବୈଷୟିକ ଉନ୍ନତି କହିଲି ତୁମମାନଙ୍କୁ, ବୈଷୟିକ ଉନ୍ନତି କ'ଣ? ବୈଷୟିକ ଅର୍ଥ ଏଇଠି ସାହିତ୍ୟ, ବିଜ୍ଞାନ, ଗଣିତକୁ ବୁଝଉନି। ବୈଷୟିକ ଅର୍ଥ ସଂସାରର ଯେଉଁ ବିଭିନ୍ନ ବିଷୟ ବାସନା ବା ସଂସାରର ବିଭିନ୍ନ ଭୋଗ ଇତ୍ୟାଦିକୁ ସେମାନଙ୍କର ସଭ୍ୟତାର ଆଦର୍ଶ ଥିଲା। ଭୋଗ ଥିଲା ତାଙ୍କ ସଭ୍ୟତାର ଆଦର୍ଶ। କାହାର ଆଦର୍ଶ? ଭୋଗ ହେଉଛି ପ୍ରାଚୀନ ରୋମୀୟ ଆଉ ଗ୍ରୀସୀୟ ସଭ୍ୟତା କଥା ଏଇଠି ଆମେ ଆଲୋଚନା କରୁଛେ। ତେଣୁ ପ୍ରାଚୀନ ରୋମୀୟ ଆଉ ଗ୍ରୀସୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା? ଭୋଗ। ଭୋଗ ଅର୍ଥ ଭୋଗବିଳାସ, ବିଷୟ ବା ସାଂସାରିକ ଭୋଗ, ସାଂସାରିକ ଭୋଗ ବିଳାସ କରିବା, ସାଂସାରିକ ବିଷୟର ଉନ୍ନତି କରିବା। ପ୍ରାଚୀନ ମିଶରୀୟ ସଭ୍ୟତା ମଧ୍ୟ ସେଇ ଭାବରେ ଅନୁପ୍ରାଣିତ। ତାହେଲେ ପ୍ରାଚୀନ ମିଶରୀୟ ସଭ୍ୟତା, ଗ୍ରୀସୀୟ ଆଉ ରୋମୀୟ ସଭ୍ୟତା, ଏଇ ତିନୋଟି ସଭ୍ୟତାର ଏଇଠି କୁହାହେଇଛି, ତୁମକୁ ଦିଆଯାଇଛି। ସେଇ ସଭ୍ୟତାର ଉନ୍ନତି କାହା ଉପରେ ନିର୍ଭର କରୁଥିଲା? ଭୋଗ ଉପରେ, ଭୋଗ ବିଳାସ ଉପରେ। କିନ୍ତୁ ଭାରତୀୟ ସଭ୍ୟତା ଥିଲା ସମ୍ପୂର୍ଣ୍ଣ ଭିନ୍ନ। ଭାରତୀୟ ସଭ୍ୟତାର ଆଦର୍ଶ ଥିଲା ତ୍ୟାଗ ଆଉ ଆତ୍ମସଂଯମ। ଆତ୍ମସଂଯମ ଅର୍ଥ କ'ଣ? ଆତ୍ମସଂଯମ, ସଂଯମ ଅର୍ଥାତ୍ ଆମେ ସମ୍ପୂର୍ଣ୍ଣ ରୂପେ ନିଜର ମନକୁ ଆୟତ୍ତରେ ରଖିବା ହେଲା ସଂଯମ। ତ୍ୟାଗ ଆଉ ଆତ୍ମସଂଯମ ଅର୍ଥାତ୍ ବ୍ୟକ୍ତିଗତ ସ୍ୱାର୍ଥକୁ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରିବା ଥିଲା ମଣିଷର ଭାରତୀୟ ସଭ୍ୟତାର ଆଦର୍ଶ। ସର୍ବବିଧ ବୈଷୟିକ ଜଞ୍ଜାଳକୁ ସେମାନେ ବିପଦର ହେତୁ ବୋଲି ଭାବୁଥିଲେ। ସର୍ବବିଧ କହିଲେ ସବୁ ପ୍ରକାର ବୈଷୟିକ ଜଞ୍ଜାଳ ହେଲା ଭୋଗବିଳାସ, ସଂସାର ଯେଉଁ ଭୋଗବିଳାସ ତାକୁ ସେମାନେ ବିପଦର ହେତୁ ଅର୍ଥାତ୍ କାରଣ ବୋଲି ଭାବୁଥିଲେ। ତଥାପି ବୈଷୟିକ ଉନ୍ନତି ସେଇ ତ୍ୟାଗ ଧର୍ମ ଦେଇ ସମ୍ଭବ ହୋଇଥିଲା। ତାହେଲେ ଭାରତୀୟ ସଭ୍ୟତାର ଆଦର୍ଶ ଯେଉଁ ତ୍ୟାଗ ଉପରେ ନିର୍ଭର କରିଥିଲା, ଆମେ ଯଦି ପୌରାଣିକ ବିଶ୍ୱ ପୌରାଣିକ ଆଖ୍ୟାନ ଉପରେ ଅନେକ ଆମର ରହିଛି, ଆମର ସଂସ୍କୃତିରେ ରହିଛି ଅନେକ ପୌରାଣିକ ଆଖ୍ୟାନ ରହିଛି, ସେସବୁକୁ ଆମେ ଯଦି ଅନୁକରଣ କରିବା, ସେସବୁକୁ ଆମେ ଯଦି ବିଶ୍ଳେଷଣ କରିବା, ତାହେଲେ ଦେଖିବା ସବୁ କ୍ଷେତ୍ରରେ ତ୍ୟାଗ ଥିଲା ଆମ ଭାରତୀୟ ସଭ୍ୟତାର ମୁଖ୍ୟ ଆଦର୍ଶ।
ବିଷୟ ଜଞ୍ଜାଳ ପରିବେଷ୍ଟିତ ଗୃହସ୍ଥ, ଗୃହସ୍ଥ ଅର୍ଥାତ୍ ଘରେ ଯେ ରହେ, ଘରେ ରହୁଥିବା ବ୍ୟକ୍ତି ହେଲା ଗୃହସ୍ଥ, ଯାବତୀୟ ପାରିପାର୍ଶ୍ୱିକ ପଦାର୍ଥ ସହିତ ସଂଶ୍ଳିଷ୍ଟ ନଥିଲା। ଗୃହସ୍ଥ ଯେତିକି ତାକୁ ଆବଶ୍ୟକ, ସେଇ ଆବଶ୍ୟକ ଅନୁସାରେ, ଆବଶ୍ୟକତା ଅନୁସାରେ ସେ ସେତିକି ମାତ୍ର ତାକୁ ଜିନିଷକୁ ସେ ବ୍ୟବହାର କରୁଥିଲା, କିନ୍ତୁ ପାରିପାର୍ଶ୍ୱିକ ବ୍ୟବସ୍ଥା ସହିତ ସେ ସେତେ ମାତ୍ରାରେ ଜଡ଼ିତ ନଥିଲା। ସଂଶ୍ଳିଷ୍ଟ ହେଲା ଅନ୍ତର୍ଭୁକ୍ତ ବା ଜଡ଼ିତ, ଅର୍ଥାତ୍ କମ୍ ସେମାନଙ୍କର କାମନା ଥିଲା। ଯେମିତି ଗୌତମ ବୁଦ୍ଧଙ୍କର ବାଣୀ ଥିଲା, କାମନା ଦୁଃଖର କାରଣ ହେଉଛି କାମନା, କାମନାର ବିନାଶରେ ଦୁଃଖର ବିନାଶ। ଅର୍ଥାତ୍ ଆମେ ଯେତିକି କାମନା କରିବା, ଆମର ଯେତିକି ଇଚ୍ଛା ବଢ଼ିବ, ସେତିକି ଆମର ଧୀରେ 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 ଲାଳସା ବଢ଼ିବ ବା ଭୋଗ ବିଳାସର ଆସକ୍ତିଟା ବଢ଼ିବ, ସେ ହିଁ ଆମକୁ ଦୁଃଖ ହିଁ ଦେବ। ତେଣୁ ସେଇ ସମୟରେ ଯେଉଁ ଜଞ୍ଜାଳ ପରିବେଷ୍ଟିତ ବ୍ୟକ୍ତି ବା ଗୃହସ୍ଥ ବ୍ୟକ୍ତି, ସେ ପାରିପାର୍ଶ୍ୱିକ ପଦାର୍ଥ ସହିତ ଏତେ ମାତ୍ରାରେ ଜଡ଼ିତ ନଥିଲା। ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଯେତେବେଳେ ସେ ବିଷୟର ମାଲିକ ହୁଏ, ସେତେବେଳେ ଭୋଗ ମାର୍ଗଗାମୀ ଜାତିଠାରୁ ତାର ପଥ ସମ୍ପୂର୍ଣ୍ଣ ଅଲଗା ହେଇଯାଏ। ଯେଉଁ ବ୍ୟକ୍ତି ତ୍ୟାଗ ମାର୍ଗର ଅବଲମ୍ବନ କରେ, ସେ ସମ୍ପୂର୍ଣ୍ଣ ରୂପେ ଭୋଗଠାରୁ ଦୂରରେ ରହିଯାଏ, ଅର୍ଥାତ୍ ତାର ଯାତ୍ରା ବା ତାର ପଥ ସମ୍ପୂର୍ଣ୍ଣ ରୂପେ ଭିନ୍ନ ହେଇଯାଏ। ଆପେ ଆପେ ତା ମନରେ ଗୋଟେ ଭାବନା ପରିବର୍ତ୍ତନ ହେଇଯାଏ। ପ୍ରାଚୀନ ଗ୍ରୀସ୍ ଆଉ ରୋମ ସଭ୍ୟତାର ବୈଷୟିକ ଉନ୍ନତିର ନିଦର୍ଶନ ଯାହା ଆମେ ପାଉ, ତାହା ଥିଲା ଇଚ୍ଛାକୃତ। ମାତ୍ର ଭାରତର ବୈଷୟିକ ଉନ୍ନତିର ନିଦର୍ଶନ ଯାହା, ସେସବୁ ଇଚ୍ଛାକୃତ ନଥିଲା ବା ତାହା ତ୍ୟାଗ ଉପରେ ନିର୍ଭର କରୁଥିଲା। ତାହେଲେ ଆମେ ଏଠୁ କହିପାରିବା, ଯାହା ରୋମୀୟ ଓ ଗ୍ରୀସୀୟ ନିଦର୍ଶନ ଠାରୁ କୌଣସି ଅଂଶରେ ନ୍ୟୁନତର ନୁହେଁ, ତାହାର ସୃଷ୍ଟି ଓ ଉନ୍ନତି ଇଚ୍ଛାକୃତ ନୁହେଁ, ତାହା ତ୍ୟାଗ ମାର୍ଗର ଏକତମ ସ୍ୱତଃ ସମ୍ଭୂତ ଫଳ ମାତ୍ର, ବା ଆପେ ଆପେ ଫଳ ଦେଉଥିବା ଗୋଟେ ନିର୍ଦ୍ଦିଷ୍ଟ ମାର୍ଗ, ସେ ହେଉଛି ତ୍ୟାଗ। ତାହେଲେ ସବୁକୁ ଦେଖିଲେ ଆମେ ଯଦି ରୋମ ଆଉ ଗ୍ରୀସର ସଭ୍ୟତା ବା ମିଶର ସଭ୍ୟତାକୁ ଦେଖିବା, ଭାରତ ସଭ୍ୟତାକୁ ଆମେ ଯଦି ବିଶ୍ଳେଷଣ କରିବା, ତାହେଲେ ସବୁଠାରୁ ସେମାନଙ୍କ ସଭ୍ୟତା ଥିଲା ଇଚ୍ଛାକୃତ ଉନ୍ନତି, ସେମାନଙ୍କ ଉନ୍ନତି ଥିଲା ଇଚ୍ଛାକୃତ, କିନ୍ତୁ ଭାରତୀୟ ସଭ୍ୟତା ଅନିଚ୍ଛାକୃତ। ଭାରତୀୟ ସଭ୍ୟତାର ମୁଖ୍ୟ ଆଦର୍ଶ କ'ଣ ଥିଲା, ଉଦ୍ଦେଶ୍ୟ କ'ଣ ଥିଲା, ବୈଶିଷ୍ଟ୍ୟ କ'ଣ ଥିଲା? ଭାରତର ବୈଶିଷ୍ଟ୍ୟ ଥିଲା ତାର ଆଧ୍ୟାତ୍ମିକତା। ପ୍ରତ୍ୟେକ ବ୍ୟକ୍ତି ଗୋଟେ ଆଧ୍ୟାତ୍ମିକ ଭାବ ନେଇ ସେଇ ଏ ସଂସାରରେ ବସବାସ କରୁଥିଲା ବା ସଂସାରରେ ଜୀବନ ଅତିବାହିତ କରୁଥିଲା। ତ ଆଧ୍ୟାତ୍ମିକ ଭାବ ନେଇକି ଯଦି ଜୀବନ ଅତିବାହିତ କରିବା, ତାହେଲେ ଆପେ ଆପେ ତ୍ୟାଗ ଆଡ଼କୁ ମଣିଷର ମନଟା ଗତି କରିବ। ବିଷୟ ବାସନା ପ୍ରତି ସେ ଏତେ ଆସକ୍ତ ହେବ ନାହିଁ। ଏତିକି ତୁମମାନେ ବୁଝିପାରୁଥିବ ପିଲେ। ଏଇ ଯେଉଁ ରହିଲା ଭାରତର ବୈଶିଷ୍ଟ୍ୟ ତାର ଆଧ୍ୟାତ୍ମିକତା, ଏଇଟା ତୁମମାନଙ୍କୁ ସର୍ଟ କୋଶ୍ଚିନ୍ରେ ପଡ଼ିପାରେ କିମ୍ବା ସରଳାର୍ଥରେ ମଧ୍ୟ ଆସିବ। ତାପର ପାରାଗ୍ରାଫକୁ ଆମେ ଦେଖିବା। ବିଭିନ୍ନ ଜାତିର ସଭ୍ୟତାର ଆଦର୍ଶ ଯାହା ହେଉନା କାହିଁକି, ବର୍ତ୍ତମାନର ପୃଥିବୀରେ ସଭ୍ୟତାର ଆଦର୍ଶ ହେଉଛି ମାନବର ସର୍ବାଙ୍ଗୀନ ଉନ୍ନତି ସାଧନ କରିବା। ବର୍ତ୍ତମାନ ପୃଥିବୀର ସଭ୍ୟତାର ଆଦର୍ଶ କ'ଣ? ଆଗରୁ ଆମେ ଦେଖିଲେ ଆଦିମ ମାନବ କିଭଳି ତାର ସଭ୍ୟତାର ଆଦର୍ଶ କ'ଣ ଥିଲା, ବିଭିନ୍ନ ଜାତି ବିଷୟରେ ଆମେ ଆଲୋଚନା କଲେ। କିନ୍ତୁ ବର୍ତ୍ତମାନ ଯଦି ଆମେ ପୃଥିବୀର ସଭ୍ୟତା କଥା ଚିନ୍ତା କରିବା, ତାହେଲେ ମାନବର ସର୍ବାଙ୍ଗୀନ ଉନ୍ନତି ସାଧନ ହେଉଛି ପୃଥିବୀର ସଭ୍ୟତାର ଆଦର୍ଶ। ସର୍ବାଙ୍ଗୀନ କଲେ ଶାରୀରିକ, ମାନସିକ, ନୈତିକ, ବୈଷୟିକ ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି। ଆମେ ଦେଖୁଛେ ଆଜିର ପୃଥିବୀରେ ପ୍ରତ୍ୟେକ ଦେଶ, ଯେମିତି ଆଜି ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ହେଇପାରିଛି ଆମେରିକା। ତେଣୁ ଆମେରିକା ସହିତ ସମକକ୍ଷ ହେବା ପାଇଁ ଚୀନ ଚେଷ୍ଟା କରୁଛି, ଜାପାନ ଚେଷ୍ଟା କରୁଛି। ଏଇ ଯେଉଁ ପରସ୍ପର ଭିତରେ ଲାଗିଛି ଉତ୍ଥାନ ପତନ ଯେଉଁ ଚାଲିଛି, ଆଗେଇବା ପାଇଁ ଯେଉଁ ଚାଲିଛି, ଶିଖରରେ ପହଞ୍ଚିବା ପାଇଁ ଯେଉଁ ଚେଷ୍ଟା, ସେଇ ଚେଷ୍ଟା ହେଉଛି ମାନବର ସର୍ବାଙ୍ଗୀନ ଉନ୍ନତି ସାଧନର ଉଦ୍ଦେଶ୍ୟ। ବୈଷୟିକ, ଶାରୀରିକ, ମାନସିକ, ନୈତିକ ଉନ୍ନତି ସହିତ ବିଶ୍ୱ ମାନବିକତାର ପ୍ରତିଷ୍ଠାନ, ବିରାଟ ସୃଷ୍ଟିର ରହସ୍ୟର ଉଦ୍ଘାଟନ ଓ ସେମାନଙ୍କ ମୂଳରେ କେଉଁ ମହାଶକ୍ତି ନିହିତ ଅଛି ଆଉ ତାହା କ'ଣ, ଏହାର ନିରୂପଣ ହିଁ ବର୍ତ୍ତମାନ ସଭ୍ୟତାର ଆଦର୍ଶ। ତାହେଲେ ଏଇ ଯେଉଁ ପରିବର୍ତ୍ତନ, ମଣିଷ ଯେଉଁ ଉନ୍ନତି କରୁଛି, ସେଇ ଉନ୍ନତି ମୂଳରେ ଗୋଟେ ମହାଶକ୍ତି ରହିଛି। ଆମେ କହିବା ମଣିଷ ଆଜି ବିଜ୍ଞାନ ବଳରେ ସବୁ ଅସମ୍ଭବକୁ ସମ୍ଭବ କରିପାରୁଛି, କିନ୍ତୁ ସବୁକିଛି ମଧ୍ୟରେ ଗୋଟେ ଶକ୍ତି ଆମର ଲୁକାୟିତ ଅବସ୍ଥାରେ ରହିଛି। ଆଜିର ମଣିଷ ଦେଖୁଛି ଯେ ବିଭିନ୍ନ ପ୍ରକାର ଆମକୁ ରୋଗ, ଝଡ଼, ଝଞ୍ଜା, ପ୍ରାକୃତିକ ଦୁର୍ବିପାକ ସବୁ କ୍ଷେତ୍ରରେ ଆମକୁ ବିଚଳିତ କରିଦେଉଛି। ତାହେଲେ ସେ ବିଚଳିତ କାହିଁକି କରୁଛି? ମଣିଷ ତ ଏତେ ଉନ୍ନତି କରୁଛି, ବିଜ୍ଞାନ ଦ୍ୱାରା ସବୁକିଛି କରିପାରୁଛି, କିନ୍ତୁ କାହିଁକି ଏସବୁ ପ୍ରକୃତି ଦ୍ୱାରା ସେ ବ୍ୟସ୍ତ ହୋଇପଡ଼ୁଛି? ତା ପଛରେ ଗୋଟେ ଉଦ୍ଦେଶ୍ୟ ରହିଛି, ଗୋଟେ ବିରାଟ ଶକ୍ତି ଅଛି। ସେ ଶକ୍ତି କ'ଣ? ସେ ଶକ୍ତିକୁ ଖୋଜିକି ବାହାର କରିବା ହେଲା ଆଜିର ସଭ୍ୟତାର ଆଦର୍ଶ। ବିଭିନ୍ନ କାଳରେ ବିଭିନ୍ନ ଜାତି ଏହାର ଅଂଶ ବିଶେଷକୁ ସଭ୍ୟତାର ଆଦର୍ଶ ବୋଲି ଭାବୁଥିଲେ, କିନ୍ତୁ କେତେ ଜାତି ଭାବୁଥିଲେ ସେମାନେ ନିଜର ସଭ୍ୟତାର ଆଦର୍ଶକୁ ୟା ପଥରେ ଭିନ୍ନ ଭିନ୍ନ ପଥ ଯାଇକି ସେମାନେ ନିରୂପଣ କରିବେ। କେତେଜଣ ଚିନ୍ତାରେ ନିରୂପଣ କରିବାକୁ ଚେଷ୍ଟା କରୁଥିଲେ ତ ଆଉ କେତେଜଣ କାର୍ଯ୍ୟରେ ଚେଷ୍ଟା କରୁଥିଲେ। ଏମାନଙ୍କ ମଧ୍ୟରୁ କେତେକ ଭାବନ୍ତି ଲକ୍ଷ୍ୟସ୍ଥଳରେ ସେମାନେ ପହଞ୍ଚି ଯାଇଛନ୍ତି, କିନ୍ତୁ ହିନ୍ଦୁମାନେ କହନ୍ତି ସେମାନେ ଲକ୍ଷ୍ୟସ୍ଥଳ ପାଇଅଛନ୍ତି। କାହିଁକି ହିନ୍ଦୁମାନେ ଭାବନ୍ତି ଏଭଳି? ସେମାନଙ୍କର ଆଧ୍ୟାତ୍ମିକତା, ସେମାନଙ୍କର ଯେଉଁ ଅଧ୍ୟାତ୍ମବାଦ, ସେମାନଙ୍କ ଯେଉଁ ଈଶ୍ୱରୀୟ ସତ୍ତା ପ୍ରତି ସେମାନଙ୍କର ବିଶ୍ୱାସ, ସେଇ ବିଶ୍ୱାସ, ସେଇ ଦର୍ଶନ ଶାସ୍ତ୍ର ଦ୍ୱାରା ଆଜି ବିଶ୍ୱ ବିରାଟ ଶକ୍ତି କ'ଣ ତାହା ମଣିଷ ନିରୂପଣ କରିପାରେ। ସେହି ପଥରେ ଗଲେ ପ୍ରଥମରେ ଜୀବନର ଉଦ୍ଦେଶ୍ୟ ହୃଦୟଙ୍ଗମ ନହେଲେ ମଧ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚିଲା ପରେ ସବୁକିଛି ସ୍ପଷ୍ଟ ପ୍ରତିଭାତ ହେବ। ପ୍ରତିଭାତ ହେଲା ଦୃଶ୍ୟମାନ ହେବ ବା ଦେଖାଯିବ, ସ୍ପଷ୍ଟ ଭାବରେ ଆମେ ଜାଣିପାରିବା। ଏହାର ସାଧନ ପାଇଁ ଶାରୀରିକ ମାନସିକ ଉନ୍ନତି ସର୍ବାଦୌ କରଣୀୟ। ତାହେଲେ କାହାର ସାଧନ? ଏଇ ଯେଉଁ ମଣିଷ ଚେଷ୍ଟା କରୁଛି ଆଜି ଯେ ମହାଶକ୍ତି, ଯେଉଁ ଉନ୍ନତି ସେ ଆଜି କରୁଛି ତା ପଛରେ କେଉଁ ମହାଶକ୍ତି ରହିଛି, ସେ ମହାଶକ୍ତିକୁ ସେ ଖୋଜିକି ବାହାର କରିବା ପାଇଁ ଯେଉଁ ସାଧନ ରହିଛି, ସେ ସାଧନା ସବୁବେଳେ ତାକୁ କରିବା ଦରକାର। ସେ ସାଧନ କାହା ଦ୍ୱାରା ସମ୍ଭବ? ଶାରୀରିକ ମାନସିକ ଉନ୍ନତି ଦ୍ୱାରା ସମ୍ଭବ ହୋଇପାରିବ। ଏହା କେବଳ ଶିକ୍ଷା, ସଂଯମ ଓ ବ୍ରହ୍ମଚର୍ଯ୍ୟ ପାଳନରେ ସମ୍ଭବ ହୁଏ। ତାହେଲେ ଶାରୀରିକ ମାନସିକ ଉନ୍ନତିର ମୁଖ୍ୟ ତା ପଛରେ ଗୋଟେ ଗୂଢ଼ ରହସ୍ୟ ହେଲା ଶିକ୍ଷା, ସଂଯମ ଓ ବ୍ରହ୍ମଚର୍ଯ୍ୟ। ଆଗରୁ ତୁମମାନେ ପଢ଼ିଛ, ଆର୍ଯ୍ୟମାନଙ୍କ ସମାଜକୁ ଭାଗ କରାହେଇଥିଲା ଚାରୋଟି ଭାଗରେ। ପୁଣି ସେମାନଙ୍କର ଯେତେବେଳେ ଗୋଟେ ଶିଶୁ ଜନ୍ମ ଲାଭ କରେ, ତାକୁ ପ୍ରଥମେ ବାଲ୍ୟକାଳ ତାର ଗଲା ପରେ, ବାଲ୍ୟକାଳରେ ସେ ତାର ଘରେ ଅତିବାହିତ କଲା ପରେ ସେ ବ୍ରହ୍ମଚର୍ଯ୍ୟ ପାଳନ କରେ। ତାକୁ ଗୁରୁକୁଳକୁ ପଠାଉଥିଲା, ସେଇଠି ସେ ବିଦ୍ୟା ସଂସ୍କାର ଲାଭ କରେ। ତେଣୁ ଇଏ ହେଉଛି ଯେଉଁ ବ୍ରହ୍ମଚର୍ଯ୍ୟ ପାଳନ। ଶିକ୍ଷା ଦ୍ୱାରା ସେ ଲାଭ କରେ ସଂଯମତା, ସଂଯମତା ଆଚରଣ ସେ କରିପାରେ। ଆଉ ସଂଯମ ଦ୍ୱାରା ସେ ବ୍ରହ୍ମଚର୍ଯ୍ୟ ଗୋଟେ ସ୍ଥିର ହେଇଯାଏ, ନିର୍ଦ୍ଦିଷ୍ଟ ଭାବେ ସେ ଗ୍ରହଣ କେଉଁଟା ଭୁଲ କେଉଁଟା ଠିକ୍, ସେ ଶିକ୍ଷା ମାଧ୍ୟମରେ ଯାହା ଲାଭ କରେ ତାକୁ ହିଁ ସେ ଜୀବନର ଆଦର୍ଶ ବୋଲି ଗ୍ରହଣ କରେ। ତେଣୁ ଶାରୀରିକ ମାନସିକ ଉନ୍ନତି କରିବା ପାଇଁ ଆମେ ଆଜି ଶିକ୍ଷା, ସଂଯମ, ବ୍ରହ୍ମଚର୍ଯ୍ୟକୁ ନିହାତି ଭାବରେ ପାଳନ କରିବା ଆବଶ୍ୟକ। ଏହାର ମୂଳରେ କଠୋର ସାଧନା ଦରକାର। ସେମାନଙ୍କ ମତରେ ସେମାନେ ସଭ୍ୟତାର ଉଚ୍ଚତମ ସୋପାନ ଆରୋହଣ କରିଥିଲେ ମଧ୍ୟ ତାହାର ବିଲୋପ ସାଧନ କଲେ ସଭ୍ୟେତର ଜାତି, ସଭ୍ୟେତର ଅର୍ଥାତ୍ ସଭ୍ୟ ଇତର ଜାତି, ଅର୍ଥାତ୍ ଅସଭ୍ୟ। ସବୁ କ୍ଷେତ୍ରରେ କିଛି ରହିଛି, ଯେମିତି ଭଲ ମନ୍ଦ, ସେମିତି ପ୍ରତ୍ୟେକ କ୍ଷେତ୍ରର ସୁ ଆଉ କୁ, ଏଇଭଳି ଯେଉଁ ଦୁଇ ପ୍ରକାର ବିପରୀତ ଧର୍ମୀ ରହିଛନ୍ତି ସମାଜରେ ରହିଛନ୍ତି, କେତେକ ସଭ୍ୟ ଆଉ କେତେକ ଅସଭ୍ୟ ମଧ୍ୟ ରହିଥିଲେ। ଅର୍ଥାତ୍ କେତେଜଣ ତାକୁ ଗ୍ରହଣ କଲା ବେଳକୁ ଆଉ କେତେଜଣ ସେଇ ମତକୁ ବିରୋଧ କରୁଥାନ୍ତି। ତେଣୁ ଏଇ ସଭ୍ୟେତର ଜାତିମାନଙ୍କ ଦ୍ୱାରା ସଭ୍ୟତାର ବିଲୋପ ମଧ୍ୟ ହୋଇପାରିଥିଲା। ଯେତେଦିନ ପର୍ଯ୍ୟନ୍ତ ଭାରତୀୟ ସଭ୍ୟତା ଉପରେ ବାହାରୁ କେହି ହସ୍ତକ୍ଷେପ କରିପାରିନଥିଲେ, ତାହା ସେ ପର୍ଯ୍ୟନ୍ତ ଅକ୍ଷୁଣ୍ଣ ରହିଥିଲା ବା ତାହା ଅତୁଟ ରହିଥିଲା, ତାର କୌଣସି କ୍ଷତି ହେଇନଥିଲା, ଅକ୍ଷୁଣ୍ଣ କ୍ଷତି କିଛି ହେଇନଥିଲା। ଅନ୍ୟ ଜାତିମାନେ ମଧ୍ୟ ସେହିପରି ନିଜ ନିଜ ସଭ୍ୟତାର ଉତ୍କର୍ଷ ପ୍ରମାଣ କରିବାକୁ ଚେଷ୍ଟିତ ହୋଇଥାନ୍ତି। ଆଜି ଆମେ ଦେଖୁଛେ ଆମ ଭାରତର ସଂସ୍କୃତି, ଆମ ଭାରତୀୟ ପରମ୍ପରା ଯାହା, ଆମେ ତାକୁ ବାଦ ଦେଇକି ଆମେ ଆମର ବାହ୍ୟ ସଂସ୍କୃତିକୁ ଗ୍ରହଣ କରୁଛେ। ଯେଉଁମାନେ ବିଦେଶରେ ରହୁଛନ୍ତି ସେମାନେ ବିଦେଶର ସେଇ ପ୍ରକାର ଚାଲିଚଳଣି ଆଚାର ବ୍ୟବହାର ଗ୍ରହଣ କରୁଛନ୍ତି, ଅର୍ଥାତ୍ ନିଜର ସଭ୍ୟତା ନିଜର ସଂସ୍କୃତିକୁ ଧୀରେ ଧୀରେ ପାଶୋରି ଦିଅନ୍ତି। ମାତ୍ର ଆମ୍ଭେମାନେ ବର୍ତ୍ତମାନ ଏପରି ଏକ ପରିସ୍ଥିତିରେ ଉପସ୍ଥିତ ହୋଇଛୁ ଯେ କାର୍ଯ୍ୟରେ ସେସବୁ ସାଧନ କରି ତାର ଯଥାର୍ଥତା ପ୍ରତିପାଦନ କରିବା ଅସମ୍ଭବ ହୋଇପଡ଼ିଛି। ତାହେଲେ ଆମେ ଯାହା ଚିନ୍ତା କରୁଛୁ ତାହା ମନରେ ଚିନ୍ତା କରିବା ତ ସମ୍ଭବ, କିନ୍ତୁ କାର୍ଯ୍ୟରେ ସବୁକିଛି ତାକୁ ସଫଳ କରିବା ଅସମ୍ଭବ ଗୋଟିଏ ଭାବରେ ହେଇପଡ଼ୁଛି। ତେଣୁ ସେସବୁ ସଭ୍ୟତା ପ୍ରଦର୍ଶିତ ପଥ ବିଷୟରେ ଆମ୍ଭମାନଙ୍କ ମତ ଯଥାଯଥ ଭାବରେ ଦିଆଯାଇ ନପାରେ। ଅର୍ଥାତ୍ ସେସବୁ ସଭ୍ୟତା ଯାହା ଆମକୁ ପଥ ପ୍ରଦର୍ଶନ କରିଛନ୍ତି, ସେସବୁକୁ ଆମେ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରିବା ମଧ୍ୟ ସମ୍ଭବପର ହୋଇପାରୁ ନାହିଁ। ତାହେଲେ ତୁମମାନେ ଏତିକି ମଧ୍ୟରୁ ଜାଣିପାରୁଥିବ ଆମ ସଭ୍ୟତା, ଏ ଯେଉଁ ତମକୁ ଦୁଇଟି ପାରାଗ୍ରାଫ ବିଷୟରେ ମୁଁ କହିଲି, ସେଇ ପାରାଗ୍ରାଫରେ ଆମକୁ କୁହାଯାଇଛି ବାହ୍ୟ ସଭ୍ୟତା ଆଉ ଆମର ଯେଉଁ ରହିଛି ବାହ୍ୟ ସଭ୍ୟତା ଆଉ ଆମ ଭାରତୀୟ ସଭ୍ୟତା ମଧ୍ୟରେ ଗୋଟେ ମାତ୍ର ତୁଳନା କରାଯାଇଛି। ତାହେଲେ ପ୍ରାବନ୍ଧିକ ଚେଷ୍ଟା କରିଛନ୍ତି ଭାରତୀୟ ସଭ୍ୟତା ସହିତ ବାହ୍ୟ ସଭ୍ୟତାର କିଭଳି ପରିବର୍ତ୍ତନ ରହିଛି, ସେଇଠି ଗୋଟିଏ ଭାବରେ ଏଠି ଦୃଷ୍ଟାନ୍ତ ଦିଆଯାଇଛି। ସେଥିରୁ ଜାଣିପାରୁଥିବ।